ଏନ୍ଡିଏ ସରକାରଙ୍କ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣ ବଜେଟ୍ ମଙ୍ଗଳବାର ଦିନ ଉପସ୍ଥାପିତ ହୋଇଥିଲା। ଏ ବଜେଟ୍ରେ ଏନ୍ପିଏସ୍ରେ ମଧ୍ୟ କିଛି ପରିବର୍ତ୍ତନ ଘୋଷଣା କରାଯାଇଛି। ନୂଆ ନିୟମ ଅନୁଯାୟୀ, ନ୍ୟାସନାଲ ପେନ୍ସନ୍ ସ୍କିମ୍ ଅନୁଯାୟୀ ବର୍ତ୍ତମାନ ନିଯୁକ୍ତିଦାତାମାନେ 10% ବଦଳରେ କର୍ମଚାରୀଙ୍କ ମୌଳିକ ଦରମାରୁ 14% କାଟିବେ। ଏହାର ଅର୍ଥ ହେଉଛି, ଯେଉଁ କର୍ମଚାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯୋଜନାରେ 10% ଯୋଗଦାନ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ 14% ଯୋଗଦାନ କରିବାକୁ ପଡ଼ିବ। ଏହା ସେମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। 50,000 ଟଙ୍କା ବେତନ ଉପରେ ହିସାବ। ଧରାଯାଉ ଆପଣ ଦରମା 50,000 ଟଙ୍କା। ବର୍ତ୍ତମାନ 14% ହାରରେ ଆପଣଙ୍କୁ ପ୍ରତି ମାସରେ 7,000 ଟଙ୍କା ଏନ୍ପିଏସ୍ରେ ଯୋଗଦାନ କରିବାକୁ ପଡ଼ିବ। ପୂର୍ବରୁ ଆପଣ 10% ହାରରେ 5,000 ଟଙ୍କା ଯୋଗଦାନ କରୁଥିଲେ। ଏହି ଉପାୟରେ ଆପଣ 2,000 ଟଙ୍କା ଅତିରିକ୍ତ ବୋଝ ବହନ କରିବେ। ତଥାପି ଭବିଷ୍ୟତ ଦୃଷ୍ଟିକୋଣରୁ ଏହା ଆପଣଙ୍କ ପାଇଁ ଲାଭଦାୟକ ଅଟେ। ଯଦି ଆପଣ ଅଧିକ ଯୋଗଦାନ କରନ୍ତି, ତେବେ ଆପଣ ଅବସର ସମୟରେ ଅଧିକ ଟଙ୍କା ଜମା କରିବାରେ ସକ୍ଷମ ହେବେ ଏବଂ ଅଧିକ ପେନ୍ସନ୍ ମଧ୍ୟ ନେବାକୁ ସକ୍ଷମ ହେବେ। ତଥାପି ଆପଣ ମାସିକ ବଜେଟ୍ ପରିଚାଳନାରେ କିଛି ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି, କାରଣ ମଧ୍ୟବିତ୍ତ ଶ୍ରେଣୀର ଅତ୍ୟାବଶ୍ୟକୀୟ ଖର୍ଚ୍ଚ ସେମାନଙ୍କ ଦରମା ଦ୍ୱାରା ବହନ କରାଯାଇଥାଏ। ଏପରି ପରିସ୍ଥିତିରେ ଆପଣଙ୍କର ଖର୍ଚ୍ଚ ପରିଚାଳନା କରିବାକୁ ପଡ଼ିପାରେ। ଅବସର ପାଣ୍ଠି କେତେ ହେବ ଏବଂ ପେନ୍ସନ୍ କେତେ ହେବ? ଯଦି ଆପଣ ପ୍ରତି ମାସରେ 50,000 ଟଙ୍କା ଦରମାରେ 14% ଯୋଗଦାନ କରନ୍ତି, ତେବେ 7,000 ଟଙ୍କା ଆଧାରରେ ଆପଣ ଅବସର ପରେ କେତେ ଟଙ୍କା ପାଇବେ ଏବଂ ଆପଣ କେତେ ପେନ୍ସନ୍ ପାଇବେ? ଏହି ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ଗଣନାକୁ ବୁଝନ୍ତୁ। ଧରାଯାଉ ଆପଣଙ୍କର ବୟସ 28 ବର୍ଷ, ଆପଣଙ୍କର ଦରମା 50,000 ଟଙ୍କା। ଆପଣ ଏହି ଯୋଜନାରେ ପ୍ରତି ମାସରେ 7,000 ଟଙ୍କା 14% ହାରରେ ବିନିଯୋଗ କରନ୍ତି ଏବଂ 60 ବର୍ଷ ବୟସର ପର୍ଯ୍ୟନ୍ତ ଏ ବିନିଯୋଗ ଜାରି ରଖିଛନ୍ତି। ଏପରି ପରିସ୍ଥିତିରେ 32 ବର୍ଷରେ ଆପଣଙ୍କର ମୋଟ ବିନିଯୋଗ 26,88,000 ଟଙ୍କା ହେବ। ଯଦି ଆପଣ 10% ରିଟର୍ଣ୍ଣ ଅନୁଯାୟୀ ଗଣନା କରନ୍ତି, ତେବେ ଆପଣଙ୍କ ମୋଟ କର୍ପସ୍ ହେଉଛି 1,96,58,348 ଟଙ୍କା। ଆପଣ ଏହି ରାଶି 60% ଅବସରରେ ପାଣ୍ଠି ଭାବରେ ପାଇବେ। ଏ ପରିପ୍ରେକ୍ଷୀରେ 1,96,58,348ରୁ 60% 1,17,95,008 ଟଙ୍କା ହୋଇଯାଏ, ଯାହାକୁ ଆପଣ 60 ବର୍ଷ ବୟସରେ ଅବସର ପାଣ୍ଠି ଭାବରେ ପାଇବେ। ଏଥିମଧ୍ୟରୁ 40% ଅର୍ଥାତ୍ 78,63,340 ଟଙ୍କା ବାର୍ଷିକ ଆଡ଼କୁ ଯିବ। ଯଦି ବାର୍ଷିକ 6% ହାରରେ ହିସାବ କରାଯାଏ, ତେବେ 60 ବର୍ଷ ବୟସରେ ଆପଣ ପ୍ରତି ମାସରେ 39,317 ଟଙ୍କା ପେନ୍ସନ୍ ଭାବରେ ପାଇବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।